ଆଜ୍ଞା, ଯେଉଁମାନେ ବିରୋଧ କରୁଛନ୍ତି, ଦାଦାଗିରି କରୁଛନ୍ତି ଆଜ୍ଞା, ସେ ଚାଷୀର ଫକଡ଼ା ଫକଡ଼ି କରୁଛନ୍ତି ଜିନିଷପତ୍ର ଆଜ୍ଞା। ଆମକୁ ପ୍ରଶାସନ ଦେଲା କାଲି ଆଇନ। ବର୍ଷେ ହେଲା ଆଜ୍ଞା ହାଟ ନେଲେଣି। ହାଟ ନେଲା ପରେ ସେଠି ଆରଏମସି ପଇସା ଆଦାୟ କରୁନି। ଖାଲି ମିଛରେ କହୁଛନ୍ତି ସେଠି ଆରଏମସି ପଇସା ନବ, ଇଏ ନବ, ଆଜି ବସନ୍ତୁ, କାଲି ଘର କଦମ, କାଲି ଦ୍ୱାର କଦମ, ଏମିତି କରୁଛନ୍ତି। ରାସ୍ତାର ପରିସ୍ଥିତି ନାହିଁ। ଲୋକ ସନଷ୍ଟ୍ରୋକରେ 8-10 ଜଣ ମରିଗଲେ ବୈଶାଖ ମାସ ଖରାରେ। ଚାଷୀଙ୍କ ପେଟକୁ ନାତ ମାରେ ଚାଷୀ ଫକାଡ଼ିକି ଆସୁଛନ୍ତି, ଲୋନ କର୍ଜରେ କାନ୍ଦି ବୁଲୁଛନ୍ତି। ଆମେ ବର୍ଷେ ହେଲା ଆଜ୍ଞା ସେ ହାଟକୁ ଯାଇଛନ୍ତି, ଆମକୁ ନେଇ ପଛରେ ବସାଉଛନ୍ତି। ସେଠି ବିଜେପି ବିଜେପି ରାଜନୀତି କରୁଛନ୍ତି।
ଯାଜପୁର ମା ବିରଜା ମନ୍ଦିର ନିକଟରେ ଅବସ୍ଥିତ ଶହ ଶହ ବର୍ଷର ବିରଜା ହାଟକୁ ଅନ୍ୟତ୍ର ଉଠାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନର ଅନୁମତିରେ ଗତକାଲି ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା, ଆଜି ପୂର୍ବ ସ୍ଥାନରେ ବିରଜା ହାଟ ଚାଲୁ ହେବା ପାଇଁ। ଏହାକୁ ବିରୋଧ କରି ଗତକାଲି ଅପରାହ୍ନରେ ବୁଢ଼ାନଦୀ ପୋଲ ପାଖରେ ରାସ୍ତା ରୋକ କରାଯାଇଥିଲା। ଏହି ସମୟରେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା। ପୂର୍ବ ସୂଚନା ଅନୁଯାୟୀ ଚାଷୀମାନେ ବିରଜାରେ ବ୍ୟବସାୟ ମେଲାଇଥିଲେ। ବିରଜା ପ୍ରକଳ୍ପ ନାମରେ କିଛି ଯୁବକ ଓ ଯାଜପୁର ମ୍ୟୁନିସିପାଲିଟି ନଗରପାଳ ଓ ଉପନଗରପାଳ ଆଜି ସକାଳୁ ଯାଜପୁର ବିଞ୍ଝାରପୁର ରାସ୍ତାକୁ ବିରଜା ହାଟ ଉପରେ ଅବରୋଧ କଲେ ଏବଂ ଚାଷୀମାନେ ପରିବାପତ୍ର ଧରି ବେପାର କରୁଥିବା ବେଳେ ଚାଷୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ହାଟ ମଧ୍ୟରେ ଚାଷୀ ଓ ବିପକ୍ଷବାଦୀଙ୍କର ଉତ୍ତେଜନାକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଧୀରେ ଧୀରେ ଗରାଖ ହାଟରେ ରୁଣ୍ଡ ହେବାରୁ ବିପକ୍ଷଙ୍କ ପକ୍ଷରୁ ଉତ୍ତେଜନା ଦେଖାଯାଇଥିଲା। ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ ପହଞ୍ଚି ସାମୟିକ ଭାବରେ ହାଟକୁ ବନ୍ଦ କରାଇଥିଲେ। ବବି ଦାସ ଯେଉଁଠି ହାଟ କରାଇଛନ୍ତି, ସେଇଠାରେ ହାଟ ହେବ, ଏଠାରେ ବିରଜା ପ୍ରକଳ୍ପ ହେବ ବୋଲି ନାରା ଦେଉଥାନ୍ତି।
କଥା ମୁଁ ଆପଣମାନଙ୍କ ଆଗରେ ସମଗ୍ର ଓଡ଼ିଶାକୁ ଏବଂ ଯାଜପୁରବାସୀଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଆମର ଯିଏ ପ୍ରିୟ ବିଧାୟକ ଥିଲେ ପ୍ରଣବ ପ୍ରକାଶ ଦାସ, ସିଏ ହାଟ ବିରୋଧୀ ନୁହନ୍ତି, ସେ ଚାଷୀ ବିରୋଧୀ ନୁହନ୍ତି। ଆପଣ ବି ଏଠିକା ଲୋକାଲ ଲୋକ, ଆପଣ ବି ଯେତେବେଳେ ଆସୁଥିଲେ ଦେଖୁଥିବେ, ବେଙ୍ଗ ଟିକେ ମୁତି ଦେଲେ ଏଠି ଆଣ୍ଠିଏ ପାଣି ହୁଏ। ଏଠି ଲୋକ ଚାଷୀମାନଙ୍କ କତିରୁ ଜୋର ଜବରଦସ୍ତ ଭାବରେ ଚାନ୍ଦା ଆଦାୟ କରାଯାଉଥିଲା। ଏଠି ଚାଷୀମାନଙ୍କ ଭିତରୁ ଯିଏ ହାଟ ମାଲିକ ଥିଲେ, ସେଇଠୁ ତାଙ୍କ କତିରୁ ଚାନ୍ଦା ବି ନେଉଥିଲେ। ଗୋଟେ ସୁନ୍ଦର ହାଟଟେ ତିଆରି କରିକି ପ୍ରଣବ ପ୍ରକାଶ ଦାସ ଆପଣଙ୍କର ସେଠି ତିଆରି କରିଛନ୍ତି ଏବଂ
ଆଜି ସକାଳେ ଯେମିତି ଆମର କିଛି ଲୋକ ଆସିକି ଏଠି ହାଟରେ ବସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଦୁଇ ପକ୍ଷରୁ ଲୋକ ଆସିକି କିଛି ଲୋକ ବିରୋଧ କରୁଥିଲେ, କିଛି ଲୋକ ସପକ୍ଷରେ ମଧ୍ୟ ଆସିଥିଲେ। ତେଣୁ ଏଠି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେହେତୁ ଗୋଟେ ଉପୁଜିଲା, ତେଣୁ ବର୍ତ୍ତମାନ ପାଇଁ ଆମେ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ପ୍ରକାର ହାଟ ଏଠି ବର୍ତ୍ତମାନ ହେବ ନାହିଁ ଫର୍ the time being, ଏବଂ ପଛରେ ସମସ୍ତଙ୍କୁ ନେଇକରି ଯାହା ନିଷ୍ପତ୍ତି ହେବ ସେଇ ହିସାବରେ ଆମେ କାମ କରିବୁ।
ପ୍ରଶାସନ ଯଥେଷ୍ଟ ଆମର ପାଖେ 4 ପ୍ଲାଟୁନ୍ ଅଛନ୍ତି, ଅଫିସର ମାନେ ଅଛନ୍ତି। ଆମେ କୌଣସି ପ୍ରକାର କାହା ସହିତ କନଫ୍ରଣ୍ଟେସନ କରିଦେଉନୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା କେମିତି ଆମର ସେମାନେ ସମାଧାନ ହେବ, ସେ ବ୍ୟବସ୍ଥା ଆମେ କରୁଛୁ, ଉଦ୍ୟମ ମଧ୍ୟ ଜାରି ରଖିଛୁ। ଫିଙ୍ଗା ଫୋପଡ଼ା କିଛି କୌଣସି ଆମ ପାଖରେ ହେବ ଯେ ଫିଙ୍ଗା ଫୋପଡ଼ା କିଛି ହେଇନି। କୌଣସି ଯୋଉଟା ଫିଙ୍ଗା ଫୋପଡ଼ା ବୋଲି କୁହାଯାଉଛି, ସେମିତି କିଛି କୋଉଠି ହେଇନି। କାହା ଗୋଡ଼ ଯଦି ବାଜିଥିବ, କୋଉଠି ବାଜିଥିବ, କିନ୍ତୁ ସେମିତି ଫିଙ୍ଗା ଫୋପଡ଼ା ଜିନିଷ କିଛି ହେଇନି।
Bureau report,
ଜେହେବା ନ୍ୟୁଜ୍।